ମିଛ?
କହ ମାନେ, ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ, ଏସବୁ କଣ ସତ?
କହ ମାନି, ନୀରବ ରହିଲୁ କାହିଁକି? ଅନେକ ଟୋକାଙ୍କ ସହିତ ପ୍ରେମ ସମ୍ପର୍କ ମିଛ? ବିଶେଷ କରି ବିକ୍ରମ ମାନସିଂ ସହିତ ତୋର ଅଶ୍ଳୀଳ ଫଟୋ ମିଛ?
କହିଦିଅ, କହିଦିଅ ମାନେ, ଏସବୁ ମିଛ ବୋଲି କହିଦିଅ, କହିଦିଅ। ଏମାନେ ସମସ୍ତେ ତମ ନାଁରେ ମିଛ ବଦନାମ କରୁଛନ୍ତି।
ସତଟା ମୁଁ କହୁଛି ଶୁଣ। ବିକ୍ରମ ସହିତ ପାପ ସମ୍ପର୍କ ସତ, ତାକୁ ଭଲ ପାଇବି ବି ସତ, ତା ସହିତ ଅନେକ ରାତି କଟେଇଛି ଏଇଟା ବି ସତ।
ବାସ୍, କାର୍ଯ୍ୟମାନେ କହୁଛି। ଏଥର ଆସାମୀ ମୋର ସତ କଥା ଶୁଣି ସାରିଲା ପରେ କିଏ ବିଚାର କରିବ ଶ୍ୱଶୁର ମହାଶୟ? ଶୁଣ, ଏ ଚହଟ ଚମ୍ପାକୁ କହିଦବ ଏଇଟାର ଯେମିତି ମୋ ଭାଇ ସହିତ ଆଉ ଦିନେ ସମ୍ପର୍କ ରହେ। ଆଉ ଯଦି ସମ୍ପର୍କ ରହେ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ତମମାନଙ୍କର ମନେ ଥାଏ ଯେମିତି, ମୋ ନାଁ ହେଲା ଯଶ, ମୋ କଥାରେ ବିଷ, ମୋ ହସରେ ମିଛ, ଆଉ ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ।
ବାବା, ଆଜିଠୁ ମୋ କଥା ବି ଶୁଣି ରଖ। ଏଭଳି ଭଉଣୀ ଘରେ ରହିଲେ ମୁଁ ବି ଏ ଘରେ ରହିବିନି। ଆଜିଠୁ ସିଏ ମୋ ପାଇଁ ମରିଗଲା।
ଏମାନେ ଆଲୋ ଏଇ, ଆଲୋ ତମର କଣ ଆମ ଉପରେ ବିଶ୍ୱାସ ହେଲାନି? ଆମେ କଣ ତମ ପାଇଁ ଗୋଟିଏ ମନ ଲାଗି ବର ଠିକ କରିଦେଇ ପାରିନଥାନ୍ତୁ? କାହିଁକି ବାପା ଭାଇଙ୍କ ମୁହଁକୁ ତଳକୁ କରିଦେଲ? କାହିଁକି ଘରର ଇଜ୍ଜତ ପତକୁ ମାଟିରେ ମିଶେଇ ଦେଲ?
ତୁ ସେଇ ମୋ କୁନି ଭଉଣୀ ନା, ଯିଏ ଆମମାନଙ୍କ କଥାରୁ ବାହାରି ପଦୁଟିଏ କିଛି କରେନି, ଯିଏ ଏ ଘରର ମାନ ସମ୍ମାନକୁ ତଳେ ପକେଇ ଦିଏନି, ଯୋଉମାନେ ବାପା ଭାଇଙ୍କ ନାଁରେ କେହି ପଦୁଟିଏ କହିଲେ ତା ଦେହରେ ନିଆଁ ଲାଗିଯାଏ, ତୁ ଆଜି ଏମିତି ଭୁଲ କଲୁ କାହିଁକି?
ପରିସ୍ଥିତିରେ ପଡ଼ି ନଳ ରାଜା ଘାସ କାଟିଥିଲେ, ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ, ପରିସ୍ଥିତିରେ ପଡ଼ି ମଣିଷ ବି ତଳକୁ ଖସିଯାଏ ଲୋ ଭାଇ। ଏଇ ପରିସ୍ଥିତିରେ ପଡ଼ି ବୁଢ଼ିଆଣୀ ଜାଲ ଭିତରେ ମୁଁ ବି ଛନ୍ଦି ହେଇଯାଇଛି। ନା ଏଇ କୂଳକୁ ହେଇପାରୁଛି, ନା ସେଇ କୂଳକୁ ହେଇପାରୁଛି। ଚୁଚୁନ୍ଦ୍ରାକୁ ନାଗ ଗିଳିଲା ପରି ଆଜି ମୋ ପରିସ୍ଥିତିଟା ବି ଠିକ ସେମିତି ହେଇଯାଇଛି।
କଣ ହେଇଛି ଏ ମାନେ? ଆଲୋ ସତ କଥାଟା ଖୋଲିକି କହୁନ
ମତେ କିଛି ପଚାରନି, କୌଣସି ପରିସ୍ଥିତିରେ ମୁଁ କିଛି ବି କହିପାରିବିନି।
ମାନେ?
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆଉ କଣ ଏଠି ରହି ବାପା ଭାଇଙ୍କ ନାଁ ତଳେ ପକେଇବୁ? ଆଜି ମୁଁ ତୋତେ ମାରିଦେବି।
ଦାଦା, ତାକୁ ପିଟିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ନିର୍ଲଜ୍ଜି ଆଉ କଣ ବାକି ରଖିଛି ଯେ ସମାଧାନ ହେବ? ଏଇ ଏ ଘରର ମାନ ଇଜ୍ଜତକୁ ଦୁନିଆ ଦାଣ୍ଡରେ ନିଲାମ କରିଛି। ଏଇଟାକୁ ଆଜି ମୁଁ ମାରିଦେବି।
ଦାଦା, ଦାଦା, ବାପା।
କରିବାର ଫଳ ବେଶ ଦେଇଦେଲୁ। ଏ କଥା ଶୁଣି ସାରିବା ପରେ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ମାରିଦେ ମତେ, ଆରେ ମାରିଦେଲେ ମୁଁ ମୁକ୍ତି ପାଇଯିବି। ମାରିଦିଅ ମତେ।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ ପାଇଁ, କିନ୍ତୁ ତତେ ଜନ୍ମ ଦେଇ ମୁଁ ଏତେ ପୁଣ୍ୟ ଅର୍ଜନ କଲି ଯେ ରଖିବାକୁ ଜାଗା ନାହିଁ। ତଥାପି ମୁଁ ପଚାରିବି ସେଇ କଳି ଯୁଗକୁ, ହେ କଳି ଯୁଗ, ମତେ ଝିଅ ଜନ୍ମ ଦେଲୁ କାହିଁକି?
ଏ ବାପା,
ଯଦି ଦେଲୁ, ତା ମନରେ ସଚେତନା ଦେଲୁନି କାହିଁକି?
ଏ ବାପା,
ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସର ଦୋଷ?
ବାପା,
ଚୁପ୍! ତୋ ବାପାଙ୍କୁ ତୁ ମାରି ଦେଇଛୁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କିନ୍ତୁ ଦାଦା, ଏ ଘର ଛାଡ଼ି ସେ ଯିବେ କୁଆଡ଼େ? କୋଉଠିକି ଯିବେ ସେ?
ସେ କଥା ସେ ବିଚାର କରିବ। ହେଲେ ତମମାନଙ୍କୁ କହିଦଉଛି, ଆଜି ସେ ଘର ଛାଡ଼ିଯିବ। ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ। ଆଉ ଯଦି ତମମାନେ କେହି ଅଟକାଇବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ଏ ଘରୁ ମୋ ଶବ ଉଠିବ।
ଏ ସାନ ଭାଇ, ସତରେ କଣ ମୁଁ ଏ ଘର ଛାଡ଼ି ଚାଲିଯିବି?
ଏ କଥା ତୁ କାହାକୁ କହୁଛୁ? ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତା ରାକ୍ଷୀ ବାନ୍ଧିଥାନ୍ତି, ସେଇ ହାତ ଉପରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ହେଲେ ତୁ ଆଜି ସେ ଭରସାକୁ ଭାଙ୍ଗିଦେଲୁ, ହାତ ଥାଉ ଥାଉ ମତେ ଅପରାଧ କରିଦେଲୁ। ତତେ ହାତ ଯୋଡୁଛି ଲୋ ଭଉଣୀ, ମୋ ବାପାକୁ ତୁ ବଞ୍ଚିବାକୁ ଦେ।
ଆରେ ମୋ କଥା ଟିକେ ଶୁଣିଯା। ଭାଉଜ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆକାଶ ଠାରୁ ବଡ଼, ଶ୍ରୀମନ୍ଦିର ନେତ ଠାରୁ ମାର ପଣତ କାନି ହଉଛି ତାଠୁ ବଡ଼। ହେ ଭାଉଜ, ତମ ସ୍ନେହ ମମତା ପଣତ କାନିରେ ତମେ କଣ ମତେ ବାନ୍ଧି ରଖିପାରିବନି?
ଏ ମାନି, ଆଲୋ କେମିତି ଲୁଚେଇ ରଖିଥାନ୍ତି କହିଲ? ତମେ କଣ ଜାଣିନ ମାନି,
କାନ ଦିଟାକୁ ବଧିର କରିଦେଇଛି, ପାଟିଟାକୁ ଚୁପ୍ କରିଦେଇଛି, ମନଟାକୁ ବୁଝେଇ ସାରିଛି। କିଛି କହିବିନି, କିଛି ଦେଖିବିନି।
କାହିଁକି କହିପାରିବନି? ମୁଁ ପରା ତମ ଗେଲି ଭଉଣୀ ମାନି।
କାହା
ଯିଏ ରୁଷିଗଲେ ତମେ ତାକୁ ବୁଝେଇ ଦଉଥିଲ, ଆଉ ଯିଏ ନ ଖାଇଲେ ଯିଏ ସରଗର ମାମୁଁ ଦେଖି ମତେ ଖୁଆଇ ଦଉଥିଲା। ଆଜି ମୁଁ ଏଇ ଘର ଛାଡ଼ି ଚାଲିଯିବି, ତମେ କଣ ମତେ କିଛି କହିବନି? କିଛି କହିବନି ମତେ?
କାହାକୁ ପଚାରୁ, କାହାକୁ ପଚାରୁଛୁ? ପାରୁଛୁ ତ ସେଇ ସମୟକୁ ପଚାର, ସେଇ ତ ପ୍ରଶ୍ନର ଉତ୍ତର ଦବ। କାହିଁକି ସେ ତୋ ଆଖିରେ ଲୁହ ଦେଇଛି? ପଚାର ସେଇ ସମୟକୁ, ପଚାର ତାକୁ।
ଭାଇ, ଭାଇ, ଟିକେ ଶୁଣିଯାଅ। ପଚାରିବି ସେ ସମୟ ରୂପୀ ଭଗବାନଙ୍କୁ ପଚାରିବା ପୂର୍ବରୁ ସେ କଳି ଯୁଗକୁ ପଚାରିବି, ହେ କଳି, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ, ନା ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ସମୟ ସହିତ ତାଳ ଦେଇ ଚାଲୁନଥିବା ମୁଁ ଗୋଟେ ନିରାଶ ମଣିଷ। ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ଆଗକୁ ପାରି କରି ମୁଁ ଯାଇପାରୁନି। କାହିଁକି ମୋ କୁଆଁରୀ ଜୀବନରେ କଳଙ୍କର ଟୀକା ଲଗେଇଦେଲ? ଆରେ ମୁଁ ତମ ପାଖରେ କିଏ ଦୋଷ କରିଥିଲି? ହେଲେ ଏତିକି କହିବି, କାହାକୁ ଦୋଷ ନ ଦେଇ ମୁଁ ଏତିକି କହିବି, ହେ କଳି ଯୁଗ, ତତେ ଦୂର ଜୁହାର।
ମିଛ ମାୟା ସଂସାରରେ କେହି ନୁହେଁ କାର, ଘଡ଼ିକରେ ଛିଡ଼ିଯାଏ ସମ୍ପର୍କର ଡୋର। ମିଛ